ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେପ୍ଟେମ୍ବର 5 ତାରିଖ ଶନିବାର ଆଶ୍ୱିନ କୃଷ୍ଣପକ୍ଷ ତୃତୀୟାର ପ୍ରତ୍ୟୁଷ 5ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ପ୍ରତିବର୍ଷ ସେପ୍ଟେମ୍ବର ମାସର 5 ତାରିଖକୁ ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଯଦିଓ ଭାରତୀୟ ସଂସ୍କୃତିରେ ଆଷାଢ଼ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ, ତେବେ ଶିକ୍ଷକ ମଧ୍ୟ ଗୁରୁ। ଏହି ଜ୍ଞାନରେ ଅନେକ ଲୋକ ଶିକ୍ଷକ ଦିବସ ବା ଟିଚର୍ସ ଡେକୁ ଗୁରୁ ଦିବସ ଭାବେ ମଧ୍ୟ ନାମିତ କରିଥାନ୍ତି। ପ୍ରବୀଣ ଅଧ୍ୟାପକ, ଦାର୍ଶନିକ ତଥା ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ସମ୍ମାନ ପ୍ରଦାନ କରି ତାଙ୍କର ଜନ୍ମ ଦିବସ ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ପୂଜନ ଓ ବନ୍ଦନ କରାଯିବା ସହ ଉପହାର ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନାର ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଟ୍ୟୁସନ ଓ ଟ୍ୟୁଟୋରିଆଲ୍ସ ଆଦି ବନ୍ଦ ରହିଥିବା କାରଣରୁ ବିଗତ ବର୍ଷ ଭଳି ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ଦିବସ ପ୍ରାୟତଃ ପାଳନ କରାଯାଏ ନାହିଁ। କିଛି ଅନୁଷ୍ଠାନଙ୍କ ଦ୍ୱାରା ସୀମିତ ପରିବେଶରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଅନେକ ଛାତ୍ରଛାତ୍ରୀ ନିଜ ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇ ସେମାନଙ୍କୁ ପୂଜନ କରି ବଦଳରେ ଆଶୀର୍ବାଦ ପାଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ପବିତ୍ର ଶିକ୍ଷକ ଦିବସ ଅବସରରେ ଆମର ପ୍ରଥମ ଶିକ୍ଷକ ମାତା ପିତାଙ୍କ ସମେତ ପ୍ରବୃତ୍ତି ଓ ବୃତ୍ତିଗତ ଭାବେ ଅଧ୍ୟାପନା ସହ ସମ୍ପୃକ୍ତ ଥିବା ଶିକ୍ଷକ ସମାଜଙ୍କ ପ୍ରତି ଦୃଷ୍ଟି ପରିବାର ପକ୍ଷରୁ ଅଜସ୍ର ପ୍ରଣାମ ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ।
जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया, ये गुरुवर तो ज्ञान के सागर है, इनसे ही जन्नत है।
ଦତ୍ତତୋଟାସ୍ଥିତ ବଚପନ ସ୍କୁଲ ପରିସରରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କରୋନା କଟକଣାକୁ ମାନି ଗୁରୁ ଦିବସ ପାଳିତ ହୋଇଥିଲା। ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
हो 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 आ, आ। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। गुरु रत्नाकर सूरी जी है हम सबके तारणहारे। गुरु रत्नाकर सूरी जी है हम सबके तारणहारे। सबकी जीवन नैया को देते हैं वो किनारे। 57 साल उन्होंने है ज्ञान का अमृत बांटा। अब उनके जन्म दिवस पे हम सबका है ये वादा, जो सीखा है उसे अपनाएंगे, खुशियों को पाएंगे। ये गुरुवर तो ज्ञान के सागर है, इनसे ही जन्नत है।
ମଳିନ ଦିଶିଲାଣି କଳା ଶ୍ରୀମୁଖ। ଗତ ପ୍ରାୟ ଏକ ମାସ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇନାହିଁ। ଶ୍ରୀମୁଖରେ ଲାଗି ରହିଛି ବାସି ଫୁଲର ଦାଗ। ଅଖଣ୍ଡ ଦୀପ ଓ ଭୋଗର କଳା ଧୂଆଁ ମଧ୍ୟ ଶ୍ରୀମୁଖକୁ ଛୁଇଁଛି। 15 ଦିନକୁ ଥରେ ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି ହେବା ପାଇଁ ନିୟମ ରହିଛି। ହେଲେ ଏଥର 30 ଦିନ ବିତିଥିଲେ ମଧ୍ୟ ବନକ ଲାଗି ହୋଇନାହିଁ। ବନକ ଲାଗି ନୀତିରେ ଶ୍ରୀମୁଖ ସିଙ୍ଗାର ହୋଇ ଶ୍ରୀମୁଖଙ୍କ ଯତ୍ନ ନିଆଯାଏ। ଗତ ଅଗଷ୍ଟ 5 ତାରିଖରେ ଶେଷ ଥର ପାଇଁ ଠାକୁରଙ୍କ ଶ୍ରୀମୁଖ ସିଙ୍ଗାର ହୋଇଥିଲା। ଏହାକୁ ନେଇ ଶ୍ରୀମନ୍ଦିରରେ ଜଟିଳ ସ୍ଥିତି ସୃଷ୍ଟି ହୋଇଛି। ଦତ୍ତ ମହାପାତ୍ର ସେବକମାନେ ସାମୂହିକ ଭାବେ ଠାକୁରଙ୍କ ଶ୍ରୀମୁଖ ସିଙ୍ଗାର କରିଥାନ୍ତି। ଏଥିରେ କର୍ପୂର, କେଶର ଓ କସ୍ତୁର ଆଦି ସୁଗନ୍ଧିତ ଦ୍ରବ୍ୟ ସହ ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଏ। ଏ ସବୁରେ ଥିବା ଔଷଧୀୟ ଗୁଣ ଶ୍ରୀମୁଖକୁ ସୁରକ୍ଷା ଦିଏ। ପ୍ରାୟତଃ ବୁଧବାର ଅପରାହ୍ନ ସମୟରେ ଠାକୁରଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପ୍ରତି 15 ଦିନରେ ଅନ୍ତତଃ ପକ୍ଷେ ଥରେ ଠାକୁରଙ୍କୁ ବନକ ଲାଗି କରିବାକୁ ନିଷ୍ପତ୍ତି ନେଇଛି। ହେଲେ ନିଷ୍ପତ୍ତିକୁ ଟାଳି ଦିଆଯାଇଛି। ଏହାକୁ ନେଇ ସେବକ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଏବେ ଦର୍ଶନାର୍ଥୀ ଓ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉନଥିଲେ ମଧ୍ୟ ଠାକୁରଙ୍କ ନୀତି ଯଥାବିଧି ଅନୁଷ୍ଠିତ ହେବାକୁ ଅନେକ ସେବକ ଗୁରୁତ୍ୱ ଦେଉଛନ୍ତି।
ଶନିବାର ଦିନ ରାଜ୍ୟରେ 3543ଟି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 3543 ଜଣଙ୍କ ମଧ୍ୟରେ 2161 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1382 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 61 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶନିବାର ସୁଦ୍ଧା ଜିଲ୍ଲାରୁ 63,763 ସ୍ୱାବ ସଂଗ୍ରହ ହୋଇଥିବା ବେଳେ ସେଥିମଧ୍ୟରୁ 4306 ଜଣଙ୍କ ନମୁନା ପଜିଟିଭ ଆସିଛି। 3199 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1090 ଜଣ ବିଭିନ୍ନ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 16 ଜଣଙ୍କର ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲାରୁ ଚିହ୍ନଟ ହୋଇଥିବା 61 ଜଣ ଚିହ୍ନଟମାନଙ୍କ ମଧ୍ୟରେ 30 ଜଣ ପୁରୀ ପୌରାଞ୍ଚଳରୁ ଚିହ୍ନଟ ହୋଇଛନ୍ତି। 30 ଜଣଙ୍କ ମଧ୍ୟରେ 1 number, 2 number, 3 number, 5 number, 14 number, 18 number, 22 number ଏବଂ 25 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ନମ୍ବର ଏବଂ 27 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ, 12 ନମ୍ବର ଓ 21 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 9 ନମ୍ବର ୱାର୍ଡରୁ 5 ଜଣ ଏବଂ 15 ନମ୍ବର ୱାର୍ଡରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶ୍ରୀ ସେତୁ ନିର୍ମାଣ ପାଇଁ ଚଳିତ ମାସ 30 ତାରିଖ ସୁଦ୍ଧା ଶେଷ ହେବ ଭୂ ଅର୍ଜନ ପ୍ରକ୍ରିୟା। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। 13 ଏକର 283 ଡେସିମିଲ ଘରୋଇ ଜମି ମଧ୍ୟରୁ ଶୁକ୍ରବାର ସୁଦ୍ଧା 7 ଏକର 933 ଡେସିମିଲ କ୍ରୟ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 3 ଏକର 574 ଡେସିମିଲ ଜମି କିଣାଯିବ। ଏଥିପାଇଁ ଜମି ମାଲିକଙ୍କ ସହ ଆଲୋଚନା ଚାଲିଥିବା ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମଙ୍ଗଳାଘାଟ ବୀର ହରେକୃଷ୍ଣପୁର ବାଇପାସଠାରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଶ୍ରୀ ସେତୁ ନିର୍ମାଣ କରାଯିବ। ଏଥିପାଇଁ ସମଙ୍ଗ ମୌଜାର ଏ 17.558, ମାଟିତୋଟାର ଏ 12.227, ଦାଣ୍ଡିମାଳ ସାହିର ଏ 2.631 ଏବଂ ମାର୍କଣ୍ଡେଶ୍ୱର ସାହିର ଏ 5.168 ଡେସିମିଲ ଜମି ଚିହ୍ନଟ କରାଯାଇଛି। ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଏ 37.984 ଡେସିମିଲ ଜମି ମଧ୍ୟରୁ ଏ 3.738 ଡେସିମିଲ ସରକାରୀ ଏବଂ ଏ 13.283 ଡେସିମିଲ ଘରୋଇ ଜମି ରହିଛି। ଏତଦ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଏ 14.579 ଏବଂ ଏମାର ମଠ ନାମରେ ଏ 6.384 ଜମି ରହିଥିବା ଜଣାପଡ଼ିଛି। ଏମାର ମଠ ନାମରେ ଥିବା ଜମି କିଣିବା ପାଇଁ ହିନ୍ଦୁ ଦେବୋତ୍ତର କମିଶନରଙ୍କୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ବିକ୍ରି ପାଇଁ ମନ୍ଦିର ପ୍ରଶାସନ ସମ୍ମତି ଜଣାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଗୃହୀତ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଶ୍ରୀ ସେତୁ ନିର୍ମାଣ ପାଇଁ ଜମି ହସ୍ତାନ୍ତର କରିବ। ବେଞ୍ଚମାର୍କ ଦର ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନକୁ ଜମି ମୂଲ୍ୟ ପ୍ରଦାନ କରାଯିବ। ଏମାର ମଠ ଜମି ମହନ୍ତଙ୍କ ନାମରେ ରେକର୍ଡ ହୋଇଥିବା ଜଣାପଡ଼ିଛି। ମଠ ପରିଚାଳନା ଦେବୋତ୍ତର କମିଶନରଙ୍କ ଅଧୀନରେ ଥିବାରୁ କମିଶନରଙ୍କ ଅନୁମତି କ୍ରମେ ଜମି ମୂଲ୍ୟ ଠାକୁରଙ୍କ ନାମରେ ସ୍ଥାୟୀ ଜମା କରାଯିବ। ବିଭିନ୍ନ ବ୍ୟକ୍ତିଙ୍କ ନାମରେ ଥିବା ଘରୋଇ ଜମି କ୍ରୟ ପରେ ଅବଶିଷ୍ଟ ଜମି ପାଇଁ ଭୂ ଅର୍ଜନ, ପୁନର୍ବାସ ଏବଂ ଥଇଥାନ ଯୋଜନା କାର୍ଯ୍ୟକାରୀ କରାଯିବ। ଅକ୍ଟୋବର 1 ତାରିଖ ସୁଦ୍ଧା ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଜମି ହସ୍ତାନ୍ତର କରାଯିବାକୁ ବୈଠକରେ ସ୍ଥିର କରାଯାଇଛି। ଶ୍ରୀ ସେତୁ ନିର୍ମାଣ ପାଇଁ ଗତବର୍ଷ ଅଗଷ୍ଟ 23 ତାରିଖରେ ରାଜ୍ୟ ସରକାର ସ୍ଥିର କରିଥିଲେ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପକ୍ଷରୁ ଏଥିପାଇଁ ଗତବର୍ଷ ସେପ୍ଟେମ୍ବର 18ରେ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆବଶ୍ୟକୀୟ ଜମି ହସ୍ତାନ୍ତର ନିମନ୍ତେ ନିଗମ ପରିଚାଳନା ନିର୍ଦ୍ଦେଶକ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ତାହାକୁ ଭିତ୍ତି କରି ଗତ ନଭେମ୍ବର 27 ତାରିଖରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସିଧାସଳଖ ଜମି କ୍ରୟ ଯୋଜନା ଅନୁଯାୟୀ ସମଙ୍ଗ, ମାଟିତୋଟା ଏବଂ ମାର୍କଣ୍ଡେଶ୍ୱର ସାହି ମୌଜାର 7 ଏକର 933 ଡେସିମିଲ ଜମି ପୂର୍ତ୍ତ ବିଭାଗ ନାମରେ ଏପର୍ଯ୍ୟନ୍ତ କିଣାଯାଇଥିବା ଜଣାପଡ଼ିଛି। ଓଡ଼ିଶା ମହିଳା ବିକାଶ ମଞ୍ଚ ପକ୍ଷରୁ ପଠାଣି ସାମନ୍ତ ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପିପିଲି ବିଜ୍ଞାପିତ ପରିଷଦ ଅଧୀନରେ ଚଳିତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 7 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମଞ୍ଚ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅନୁଷ୍ଠାନର ସଭାପତି ତିଳୋତ୍ତମା ବାରିକ, ସମ୍ପାଦିକା ପ୍ରଣତି ରାଣୀ ପ୍ରଧାନ ଓ ମାନବ ଅଧିକାର କମିଟିର ଅନୁପ କୁମାର ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ ଲୋକାର୍ପଣ ପର୍ବ କେବେ ହେବ ତାହାକୁ ନେଇ ସଂଶୟ ଲାଗି ରହିଛି। ଏହି ବେଳାଭୂମି ବୁଲିବା ଓ ସେବାଗୁଡ଼ିକର ବ୍ୟବହାର କରିବାକୁ ହେଲେ ଲୋକଙ୍କୁ ଅର୍ଥ ଗଣିବାକୁ ପଡ଼ିବ ଜଣାପଡ଼ିବା ପରେ ଏହାକୁ ନେଇ ଆଲୋଚନା ଜୋର ଧରିଛି। ବେଳାଭୂମିରେ ମିଳିବାକୁ ଥିବା ବିଭିନ୍ନ ସେବା ବ୍ୟବହାର କରିବାକୁ ହେଲେ ଧାର୍ଯ୍ୟ ହୋଇଥିବା ଦର ଲେଖିଥିବା ଏକ ବୋର୍ଡ ମଧ୍ୟ ନଜରକୁ ଆସିଛି। ଏହି ବେଳାଭୂମିର ସୁପରିଚାଳନା ନେଇ ଗଠିତ ହେବାକୁ ଥିବା କମିଟିଙ୍କୁ ନେଇ ମଧ୍ୟ ଅସନ୍ତୋଷ ଘନୀଭୂତ ହୋଇଛି। ଗାଇଡଲାଇନ ଅନୁଯାୟୀ ସ୍ଥାନୀୟ ସଂଗଠନ, ବ୍ୟକ୍ତିବିଶେଷ ଓ ଜନ ସମୁଦାୟଙ୍କ ମତାମତକୁ ନେଇ ଏହାର ବିକାଶ ଓ ପରିଚାଳନା ହେବା କଥା। ମାତ୍ର କମିଟି ଗଠନରେ ଏହି ଗାଇଡଲାଇନର ପାଳନ ହୋଇନଥିବା ଅଭିଯୋଗ ଉଠିଛି। ସବୁଠାରୁ ବଡ଼ କଥା ହେଉଛି, ବ୍ଲୁ ଫ୍ଲାଗ ବିଚ୍ର ଉନ୍ନତିକରଣ ଓ ପରିଚାଳନା ନେଇ ସ୍ଥାନୀୟ ବିଧାୟକଙ୍କୁ ପଚରା ନଯିବା ମଧ୍ୟ ତାଙ୍କ ସମର୍ଥକଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। କରୋନା ଯୋଗୁଁ ଏହି ବେଳାଭୂମିର ଲୋକାର୍ପଣ ବିଳମ୍ବ ହୋଇଚାଲିଛି। ବାଙ୍କି ମୁହାଣ ପାଖରେ ହୃଦୟ ପାର୍କ, ଏହାକୁ ଲାଗି ବ୍ଲୁ ଫ୍ଲାଗ ବିଚ୍ ଓ ଏହାକୁ ଲାଗି ଗାନ୍ଧୀ ପାର୍କ ନିଶ୍ଚୟ ପର୍ଯ୍ୟଟକଙ୍କୁ ଅବସର ବିନୋଦନର ଖୋରାକ ଯୋଗାଇବ ବୋଲି ଆଶା କରାଯାଉଛି। ହୃଦୟ ପାର୍କକୁ ଲାଗି ନୀଳାଦ୍ରି ବିଚ୍ ପ୍ରକଳ୍ପ ପ୍ରଶାସନ ଯେନତେନ ପ୍ରକାରରେ କରାଇବା ନିମନ୍ତେ ପଦକ୍ଷେପ ଗ୍ରହଣ କରିଥିବାର ସୂଚନା ମିଳିଛି। ଏ ସମସ୍ତ ପ୍ରକଳ୍ପ ଯାତ୍ରୀଙ୍କ ନିମନ୍ତେ ଲୋକାର୍ପିତ ହେଲେ ପ୍ରାୟ 2 କିଲୋମିଟର ବ୍ୟାପୀ ଏକ ଲମ୍ବା ବେଳାଭୂମି ପାର୍କକୁ ଜନସାଧାରଣ ସେମାନଙ୍କ ଚିତ୍ତ ବିନୋଦନ ନିମନ୍ତେ ପାଇବେ, ଯେଉଁଠି ଗଛ ଛାଇରେ ବସିବା, ବାଉଁଶ ଚେୟାରରେ ଶୋଇବା, ସୁଇମିଂ ପୁଲ ଠାଣିରେ ସମୁଦ୍ରରେ ପହଁରିବା, ମସାଜର ଅନୁଭୂତି ନେବା, ବାଥରୁମରେ ଥଣ୍ଡା ଓ ଗରମ ପାଣିରେ ଗାଧାଇବା, ଥଣ୍ଡା ମିନେରାଲ ପାଣି ପିଇବା, ଜିମ୍ ଓ ଖେଳକୁଦ କରିବାର ମଜା ପାଇବା, ଚଟପଟି ଖାଦ୍ୟ ଖାଇବା ଓ ଦୋଳି ଖେଳିବା ଭଳି ସୁବିଧା ରହିଛି। ଏବେ ବି ଏହି ପ୍ରକଳ୍ପ ନିମନ୍ତେ ସ୍ୱତନ୍ତ୍ର ରାସ୍ତା ଓ ଗେଟ୍ର କାର୍ଯ୍ୟ ଚାଲିଛି। ବ୍ଲୁ ଫ୍ଲାଗ ବିଚ୍ ପାର୍କିଂରୁ ନୀଳାଚଳ ଅଶୋକ ହୋଟେଲ ଜମି ଭିତର ଦେଇ ବନ ବିଭାଗ ଡାକବଙ୍ଗଳା ବନାନୀ ସମ୍ମୁଖ ପୌରସଂସ୍ଥାର ଗାଡ଼ିଖାନା ଭିତରେ ଏକ ରାସ୍ତା କରାଯାଇଛି। ଏଥିନିମନ୍ତେ ରାଜଭବନ ପରିସରରେ ବନ୍ଦ ହୋଇପଡ଼ିଥିବା ନୀଳାଚଳ ଅଶୋକ ହୋଟେଲ ପରିସରର ପାହାଡ଼ ସଦୃଶ ବାଲିବନ୍ତକୁ ମେସିନରେ କାଟି ରାସ୍ତା କରାଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲାଗିଛି ଓ ମଝିରେ ଚେକିଂ ଗେଟ୍ ପ୍ରଭୃତି କରାଯାଇଛି। କେନ୍ଦ୍ର ସରକାର ଦେଇଥିବା ଟଙ୍କାରେ ଏହି ପାର୍କ ନିର୍ମାଣ ହୋଇଥିବା ବେଳେ ବାହା ନେବା ନିମନ୍ତେ ଆଶା କରିଥିବା ବିଜେପି ଦଳର ବିଧାୟକଙ୍କୁ ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ନ ଦେବାରୁ ତାଙ୍କ ସମର୍ଥକମାନେ ପ୍ରଶାସନକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଅନ୍ୟପଟେ ମହୋଦଧି ଏକ ତୀର୍ଥସ୍ଥଳ ହୋଇଥିବାରୁ ଏହି ସ୍ଥାନରେ ପବିତ୍ରତା ହାନି ହେଲା ଭଳି କୌଣସି ବ୍ୟବସାୟିକ କାର୍ଯ୍ୟ ନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ଏକ ଆରଟିଆଇର ସୂଚନା ମୁତାବକ ଏହି ବ୍ଲୁ ଫ୍ଲାଗ ବିଚ୍ର ଉନ୍ନତି କାର୍ଯ୍ୟରେ ଶିଲାମୂର୍ତ୍ତି ନିର୍ମାଣରେ 27,87,255 ଟଙ୍କା, ଜଳଯୋଗାଣ ନିମନ୍ତେ 11,20,709 ଟଙ୍କା, ବାଡ଼ ନିର୍ମାଣରେ 1,30,70,348 ଟଙ୍କା, 20 କିଲୋୱାଟ୍ ସପ୍ଲାଇ ଏଲଟି ଲାଇନ୍ ସ୍ଥାପନରେ 4,23,679 ଟଙ୍କା, ପାର୍କିଂ ସ୍ଥଳ ନିର୍ମାଣରେ 59,44,121 ଟଙ୍କା, ପାଦଚଲା ରାସ୍ତା ଓ ଜଗିଂ ଟ୍ରାକ୍ ନିର୍ମାଣରେ 48,05,097 ଟଙ୍କା, ରାସ୍ତା ବୃକ୍ଷରୋପଣ ଓ ସୌନ୍ଦର୍ଯ୍ୟକରଣରେ 36,64,252 ଟଙ୍କା ଏବଂ ସିସିଟିଭି ଲଗାଇବାରେ 4,28,753 ଟଙ୍କା ଖର୍ଚ୍ଚ ହୋଇଛି। ଏହି ବ୍ୟୟବହୁଳ ବେଳାଭୂମି ପ୍ରକଳ୍ପ ଧାର୍ମିକ, ଐତିହ୍ୟ ଓ ପର୍ଯ୍ୟଟନ ରାଜଧାନୀ ପୁରୀରେ କିପରି ଦୃଶ୍ୟପଟ ବଦଳାଉଛି ତାହାକୁ ଅପେକ୍ଷା ରହିଛି। 730 ମିଟର ଲମ୍ବ ଓ 73 ମିଟର ପ୍ରସ୍ଥର ଏହି ବେଳାଭୂମିରେ ଷ୍ଟେନଲେସ୍ ଷ୍ଟିଲ୍ ଓ ବାଉଁଶ ବ୍ୟବହାର କରି ପୁରୁଷଙ୍କ ନିମନ୍ତେ 3ଟି ଶୌଚାଳୟ ଓ 5ଟି ପରିସ୍ରାଗାର ଏବଂ ମହିଳାଙ୍କ ନିମନ୍ତେ 6ଟି ପରିସ୍ରାଗାର ଓ ଶୌଚାଳୟ ନିର୍ମାଣ ହୋଇଛି। ପୁରୁଷ ଓ ମହିଳାଙ୍କ ନିମନ୍ତେ 3ଟି ଲେଖାଏଁ ବସ୍ତ୍ର ବଦଳାଇବା ଗୃହ ନିର୍ମାଣ ହୋଇଛି। ଗାଧୋଇବା ପାଣି, ପାଇଖାନା ଓ ପରିସ୍ରାଗାରରେ ବ୍ୟବହୃତ ପାଣିର ବିଶୋଧନ ନିମନ୍ତେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ହୋଇଛି। 40 କିଲୋୱାଟର ସୋଲାର ପାୱାର ପ୍ଲାଣ୍ଟ ଦ୍ୱାରା ଆଲୋକୀକରଣର ବ୍ୟବସ୍ଥା ହୋଇଛି। 50ଟି ଷ୍ଟେନଲେସ୍ ଷ୍ଟିଲ୍ ଡଷ୍ଟବିନ୍ ସମେତ ଏସ୍ଏସ୍ ଡଷ୍ଟବିନ୍ ରଖାଯାଇଛି। କାଠ ଓ ବାଉଁଶରେ 8ଟି ବେଞ୍ଚ ପକାଯିବା ନିମନ୍ତେ ପ୍ରସ୍ତୁତ ହୋଇଛି। କାଠ ତିଆରି ଛତା ପୋତାଯାଇଛି। ଆଉଜି ଆରାମ କରିବା ନିମନ୍ତେ ସ୍ୱତନ୍ତ୍ର ଧରଣର 8ଟି ଚେୟାର ପ୍ରସ୍ତୁତ ହୋଇଛି। ସମ୍ପୃକ୍ତ ଅଞ୍ଚଳକୁ ଆଲୋକିତ କରିବା ନିମନ୍ତେ 50ଟି ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲାଗିବା କାର୍ଯ୍ୟ ଶେଷ ହୋଇଛି। ଜଗିଂ ଟ୍ରାକ୍ ମଧ୍ୟ କରାଯିବ। ଆଉଟଡୋର ଫିଟନେସ୍ ଜିନିଷ ଖଞ୍ଜାଯିବାର ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ଚଳାଚଳ ଓ ଗାଧୋଇବା ନିମନ୍ତେ ଆମ୍ଫିବିୟସ୍ ହ୍ୱିଲ୍ ଚେୟାର ରଖାଯାଇଛି। ସୁରକ୍ଷା ନିମନ୍ତେ ବହୁ ସଂଖ୍ୟାରେ ସିସିଟିଭି ଲଗାଯାଇଛି। ପୁରୀର ସ୍ଥାନୀୟ ଲୋକେ ଏହି ବେଳାଭୂମି ପାଇଁ ମାସିକିଆ ପାସ୍ ନେଇପାରିବେ। ଏଥିପାଇଁ ସେମାନଙ୍କୁ ମାସକୁ 300 ଟଙ୍କା ଦେବାକୁ ହେବ। ସେହିଭଳି ଜଣେ ପର୍ଯ୍ୟଟକ 3 ଘଣ୍ଟା ପାଇଁ 20 ଟଙ୍କା ଦେବେ। ପୁରା ଦିନ ପାଇଁ ବୁଲିବାକୁ ଚାହୁଁଥିଲେ 100 ଟଙ୍କା ଦେବାକୁ ହେବ। ସ୍ଥାନୀୟ ଲୋକା ପୁରା ଦିନକ ପାଇଁ ବୁଲିବାକୁ ଚାହୁଁଥିଲେ 50 ଟଙ୍କା ଧାର୍ଯ୍ୟ ହୋଇଛି। ଏଠାରେ ବେଳାଭୂମିର ସ୍ୱଚ୍ଛତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହି ବେଳାଭୂମିକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯିବ। ଏଠାରେ ଧୂମପାନ ଓ ମଦ୍ୟପାନ ମଧ୍ୟ ନିଷିଦ୍ଧ କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ପ୍ରଦାନ କରିଛନ୍ତି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମାରୁତି ଟେକ୍ସଟାଇଲ, ରାମଚଣ୍ଡୀ ସାହି, ପୁରୀ। Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।